Hello friends, welcome back to my channel Amit All in One. ଆଜି ମୁଁ ଆପଣଙ୍କୁ ଗୋଟେ ଏମିତି ଗୋଟେ ବଢ଼ିଆ ଶୈବପୀଠ ଦେଖେଇବି, ଯାହାର ନାମ ହେଉଛି ବିଶ୍ୱନାଥ ମୁଣ୍ଡିଆ। ବ୍ୟାକଗ୍ରାଉଣ୍ଡଟା ତ ଦେଖିପାରୁଥିବେ କେମିତିକା ସୁପର ମସ୍ତ ଦେଖାହେଉଛି। ବର୍ତ୍ତମାନ ପାଇଁ ଆମେ ସକାଳୁ ସକାଳୁ ଆସିକି ଏଠି ପହଞ୍ଚି ଆସିଛୁ। ଏଣ୍ଡ ତାପରେ ଆପଣ ଯଦି ଏଠିକି ଆସିବାକୁ ଚାହୁଁଥିବେ, ଜଷ୍ଟ ଏଇ ପାଖାପାଖି ଅଛି ଜଟଣୀ ଷ୍ଟେସନ୍ ଅଛି, 8 କିଲୋମିଟର୍ସ ହେବ ଆଣ୍ଡ ପୁରୀରୁ 30 କିଲୋମିଟର୍ସ ହେବ ରେଲୱେ ଲାଇନ୍ରେ। ଆଉ ଆପଣ ଯଦି ଚାହିଁବେ ମାନେ ରୋଡ଼ରେ ବି ଆସିପାରିବେ। ରୋଡ଼ରେ ବି ଏପଟୁ ଯଦି ଆପଣ ଭୁବନେଶ୍ୱର ପଟୁ ଏମିତି ଖୋର୍ଦ୍ଧା ବାଇପାସ୍ ଦେଇକି ଏପଟେ ଯଦି ଆସିବେ ଆମର ଜଟଣୀ ଗେଟ୍ ଦେଇକି, ତଥାପି ଆପଣଙ୍କୁ କିଛି ବାଟ ଅଳ୍ପ ବାଟ ପଡ଼ିବ। ଆପଣ ଏପଟେ ଯଦି ବି ପଟ୍ଟନାୟକ ଏପଟୁ ଆସିପାରିବେ ବି, ଯଦି ପୁରୀ ଯେଉଁ ଏପଟୁ ଆସିପାରିବେ ସେପଟୁ ବି ଆପଣଙ୍କୁ ବହୁତ ପାଖ ହେବ। ଆଉ ଯଦି ଆସିବାକୁ ଚାହୁଁଛନ୍ତି ଏଠିକି ନିଶ୍ଚିନ୍ତ ଆସନ୍ତୁ, ବଢ଼ିଆ ଟ୍ରେକିଂର ବି ସୁବିଧା ମିଳିଯିବ। ଆପଣ ଯଦି ମହାଦେବଙ୍କ ଦର୍ଶନ କରିବାକୁ ଚାହୁଁଥିବେ, ଆପଣଙ୍କୁ ମହାଦେବଙ୍କ ଦର୍ଶନ ବି ମିଳିଯିବ। ଆଉ ଏଠି ମାନେ ବହୁତ ପ୍ରକାରର ମାନେ କିଛି ବି ଇଭେଣ୍ଟସ୍, ଲାଇକ୍ ଆପଣଙ୍କର ଯଦି ଛୋଟ ଛୋଟ ପିଲା ଥିବେ, ଆପଣଙ୍କର ଚୁଟି କଟା କି ଅଲଗା ସବୁ କିଛି ମାନେ ମନ୍ନତ ରଖିଥିବେ ଯଦି, ଆପଣ ସେଇଗୁଡ଼ାକୁ ବି ଏଠି ବି ଫୁଲଫିଲ୍ ହେଇପାରିବେ। ତ ଆମେ ଆଗକୁ ଯିବା।
ଦେଖନ୍ତୁ, ଏଠି ପୁରା ସନରାଇଜଟା ପୁରା ମସ୍ତ ଆସୁଛି। ଟିକେ ସାଇଡ଼ିକି ଟିକେ ଦେଖନ୍ତୁ, କେମିତିକା ଭ୍ୟୁଜ୍ ଆସୁଛି। ପୁରା ମସ୍ତ ସନରାଇଜଟା ଏଠି ପୁରା ବହୁତ ବଢ଼ିଆ ମସ୍ତ ଆସୁଛି ପୁରା ଏଠି ସନରାଇଜଟା।
ଆଉ ଏଠି ମାନେ ଦେଖନ୍ତୁ, ମାନେ ପୁରା ରୋଡ଼ ମାନେ ଅଛି ଯେଉଁ ଉପରକୁ ଯିବା ପାଇଁ, ପାହାଡ଼ ଗୁଡ଼ାକ ମାନେ କେମିତିକା ପୁରା ଆଗକୁ ଅଛି ମାନେ, କିନ୍ତୁ ଆସିଲା ବେଳକୁ ଚଳିବ, କିନ୍ତୁ ଗଲା ବେଳକୁ ମାନେ ପୁରା ବହୁତ ମାନେ ପୁରା ତମକୁ ମାନେ ଷ୍ଟ୍ରଗଲ୍ କରିକି ଯିବାକୁ ପଡ଼ିବ ପୁରା ଟୋଟାଲ ପୁରା। ଆସନ୍ତୁ ଆଗକୁ ଆଗକୁ ଆହୁରି ଯିବା। ଆପଣ ଆସିବା ପରେ ଯଦି ଆପଣ ଧଇଁ ସଇଁ ହେଇଯିବେ, ସାଙ୍ଗରେ ପାଣି ବୋତଲ ବି ନେଇକି ଆସିପାରିବେ, କାରଣ ଆଗରେ ମାର୍କେଟ ବି ଅଛି। ଆଉ ସେଠୁ ପାଣି ବୋତଲ ବି ଆପଣ ରଖିକି ଆସିପାରିବେ। ଦେନ୍ ତାପରେ ଆପଣ ଧଇଁ ସଇଁ ହେବେ, ଏଠି ରେଷ୍ଟ ନେବାର ବି ଅଛି, ଆପଣ ଏଠି ଚାହିଁଲେ ବି ରେଷ୍ଟ ବି ନେଇପାରିବେ। ମୋ ସାଙ୍ଗରେ ଦେଖୁଛନ୍ତି ଗୋଟେ ନୂଆ ମେହମାନ ଆଜିର, ଆଉ ଇଏ ମୋ ଛୋଟ ଭାଇ ହିସାବରେ। ବର୍ତ୍ତମାନ ପାଇଁ ସେ ମୁମ୍ବାଇରୁ ଆସିଛି, 4-5 ଦିନ ହେବ। ତ ପ୍ଲିଜ୍ କିଛି କହ ମୋ ଭିଉଅର୍ସ ମାନଙ୍କୁ, ନିଜର ଇଣ୍ଟ୍ରୋଡକ୍ସନ୍ କର ନିଜେ। ଆଉ କ'ଣ
ଓଡ଼ିଶାର ସବୁଠୁ ଭଲ ଭଲ ଜାଗାର ଭ୍ଲଗ୍ସ, କଟକ, ପୁରୀ ସବୁ ଜାଗାରୁ ଭ୍ଲଗ୍ସ ଅମିତ ଅଲ୍ ଇନ୍ ୱାନ୍ରେ ମିଳିବ। ସବସ୍କ୍ରାଇବ୍ କର, ଲାଇକ୍ କର ଆଉ ଦେଖୁଥାଅ ଅମିତ ଅଲ୍ ଇନ୍ ୱାନ୍।
ହଁ, ଏଇଟାକୁ ସିରିୟସଲି ନିଅ କଥାଟାକୁ ଆଣ୍ଡ ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଣ୍ଡ ତୁ ମାନେ ମୁମ୍ବାଇରେ ବର୍ତ୍ତମାନ ରହିକି କ'ଣ କରୁଛୁ, ମାନେ କିଛି କହ, ମାନେ ତ ଏଜୁକେସନ୍ ବିଷୟରେ କ'ଣ?
ମୁଁ ମୁମ୍ବାଇରେ ରହୁନି, ମହାରାଷ୍ଟ୍ରରେ ରହୁଛି, ସୋଲାପୁରରେ। ଆଉ ହେଲେ ପଢ଼ୁଛି NIT ଆନ୍ଧ୍ରପ୍ରଦେଶରେ, ଇଞ୍ଜିନିୟରିଂ କରୁଛି, ମେକାନିକାଲ ଇଞ୍ଜିନିୟରିଂ ସେକେଣ୍ଡ ଇୟର।
ଆଉ ଲାଷ୍ଟକୁ ତୋର ମାନେ ଏମ୍ କ'ଣ ଅଛି, ମାନେ ଆଗକୁ କ'ଣ କରିବୁ ପରେ?
ଏମ୍ ଅଛି ହାୟର ଡିଗ୍ରୀ କରିବାକୁ। ଆଉ ଗେଟ୍ ଏକ୍ଜାମ କ୍ରାକ୍ କରିବାକୁ।
ମାନେ କୋଉଠି, ମାନେ କ'ଣ? ତ all the best.
Thank you.
GATE exam ଭଲ ର୍ୟାଙ୍କ ରଖି ଗୋଟେ କ୍ରାକ୍ କର, ଗୋଟେ ଭଲ ଜବ୍ କର, ଆଇଦର ଭଲ ବିଜନେସ୍ କର। ତୋର ମାନେ ସବୁ ସକ୍ସେସ୍ ଯାହା ବି ଫୁଲଫିଲ୍ ଭାବିଛୁ, ମାନେ ଏମ୍ସ ଅଛି, ତୋର ସବୁ ଫୁଲଫିଲ୍ ହଉ।
Thank you, thank you.
ଦେଖନ୍ତୁ ଆଗକୁ ମାନେ ଭ୍ୟୁଜଟା ଟିକେ ଦେଖନ୍ତୁ। ଆମେ ଯାହେଲେ କେତେ ଫୁଟ ହାଇଟ୍ରେ ରହିଲେଣି ଗେସ୍ କରିକି କହିପାରିବ? ଆହୁରି ମାନେ ବହୁତ ବାଟ ଅଛି ଚଢ଼ିବା ପାଇଁ। ଏଟା ତ ଆମେ ଅଧା ଚଢ଼ିଲୁ। 600-700 ଖଣ୍ଡେ ପାହାଚ ହବ ନା? ମିନିମମ୍ 600ରୁ 700 ଖଣ୍ଡେ ପାହାଚ ଯଦି ହବ ହବ। ଭ୍ୟୁଜ୍ ମନ୍ଦିର ତ ଦେଖିପାରୁଥିବେ। ଆଉ ମାନେ ପୁରା ଅଳ୍ପ ବାଟ ଅଛି, ବାଟ ମାନେ ଅଛି, ଚଢ଼ିକି ଯିବା, ଫେରେ ଘରକୁ ଆଉ ଥରେ ଆସିବାର ଅଛି। କେମିତିକା ଅବହେଳିତ ମାନେ ଅବସ୍ଥାରେ ଅଛି। ଏଇଟାକୁ ମାନେ ସ୍ଥାନୀୟ ପ୍ରଶାସନକୁ ମାନେ ଧ୍ୟାନ ଦେବା ଦରକାର। ମାନେ ଏତେ ବଡ଼ ମହାଦେବ, ମାନେ ପ୍ରତିଷ୍ଠିତ ମହାଦେବ ସିଏ ମାନେ, କିନ୍ତୁ ଦେଖିଲା ବେଳକୁ ତାଙ୍କର ଏସବୁ ରୋଡ଼ କରୁଛନ୍ତି, ୟାକୁ ଠିକ୍ ଠାକ୍ ବି କରୁନାହାନ୍ତି। ମାନେ ରେଲିଂ ଫେଲିଂ କିଛି ନାହିଁ, କିଛି ସୁବିଧା ନାହିଁ। ଅଧା ବାଟ ଯାଏଁ ରେଲିଂ ଅଛି, ଆଉ ଅଧା ବାଟ ଯାଏଁ ଜମାରୁ ବି ନାହିଁ। ଏଇଟାକୁ ଧ୍ୟାନ ଦେବା ଦରକାର।
ଆଉ ମାନେ ସଫାସୁତୁରା ମାନେ ଏଟାକୁ ରଖିବା ଦରକାର। ଟୋଟାଲି ବି ଯେଉଁଟା ବି କିଛି ବି ନାହିଁ, ମାନେ ପୁରା ମେଣ୍ଟେନ୍ ହିଁ ନାହିଁ। ଏଠି ରେଲିଂର ପୁରା ସଖ୍ତ ଜରୁରତ ଅଛି, କାରଣ ଗଲାବେଳକୁ ମାନେ ପୁରା ତୁମକୁ ଟିକେ ଦୌଡ଼ିକି ଯିବାକୁ ପଡ଼ିବ, କାରଣ ଗୋଡ଼ ଖସିବାର ବି ବହୁତ ଚାନ୍ସେସ୍ ଅଛି ମାନେ ବର୍ଷା ଦିନରେ। ତ ସେଥିପାଇଁ ରେଲିଂକୁ ବି ମାନେ ଧରି ଧରିକି ଜଣେ ଯାଇପାରିବ, ଏ ସୁବିଧାଟା ନିଶ୍ଚିନ୍ତ କରିବା ଦରକାର। ଆପଣ କ'ଣ ଭାବୁଛନ୍ତି, କ୍ୟାମେରା ଆମେ ଏଠି ରଖିକି କିଛି ପଳେଇବୁ ନା କ'ଣ? କ୍ୟାମେରା ମୋ ଭାଇ ଧରିଛି। ଫାଇନାଲି ଦେଖିପାରୁଥିବେ, ଆମେ ବର୍ତ୍ତମାନ ପାଇଁ ପହଞ୍ଚି ସାରିଲୁଣି ବାବାଙ୍କ ପୀଠରେ। ଆଉ ମନ୍ଦିର ବି ତ ଦେଖିପାରୁଥିବେ। ଆଉ ଅଳ୍ପ କିଛିଟା ପାହାଞ୍ଚ ପରେ ଆମେ ବାବାଙ୍କ ପାଖରେ ପହଞ୍ଚିଯିବୁ। ତ ଆସନ୍ତୁ, ବାବାଙ୍କ ମନ୍ଦିର ଆପଣଙ୍କୁ ଆମେ ଦର୍ଶନ କରିବୁ। ଆସନ୍ତୁ, please come. ଲୋକମାନେ ଏଠି ଆସୁଛନ୍ତି, କୁରକୁରି ଖାଉଛନ୍ତି, ଲେସ୍ ଖାଉଛନ୍ତି, ପାଣି ପାଉଚ୍ ସବୁ ପିଉଛନ୍ତି, ଏଠି ସେଠି ସବୁଠି ପକାଉଛନ୍ତି। ତ ମୁଁ ତାଙ୍କୁ ସେ ଗୋଟେ ଜିନିଷ କହିବି, ଏମିତିକା ବାବାଙ୍କ ପୀଠକୁ ଆସିକି ପୀଠକୁ ଅସନା କରନ୍ତୁ ନାହିଁ ଟୋଟାଲି। ଯାହା ସବୁ ମାନେ ଖାଉଛନ୍ତି, ଯଦି ବ୍ୟାଗ୍ ଆଣିଛନ୍ତି ସାଙ୍ଗରେ ରଖନ୍ତୁ, ନହେଲେ ଉପରେ ଅବଭିୟସଲି ଡଷ୍ଟବିନ୍ ଥିବ, ତା ଦେହରେ ପକାନ୍ତୁ। ତ ସ୍ୱଚ୍ଛତାର ଟିକେ ଧ୍ୟାନ ଦିଅନ୍ତୁ। ଆସନ୍ତୁ। ଦେଖନ୍ତୁ, ମନ୍ଦିର ଉପରକୁ ମାନେ ଏତେ ବାଟ ଉପରକୁ ଚଢ଼ିକି ଆସିଲା ବେଳୁ ଫାଷ୍ଟ ଗୋଟିଏ ନଜର ଆସିଲା, ସେଇଟା ହେଉଛି ଆମର ସୋଲାର ପ୍ୟାନେଲ୍। ଏଇଠି ଯେତେକ ସବୁ ଇଲେକ୍ଟ୍ରିସିଟି ପ୍ରୋଭାଇଡ଼ ହେଉଛି, ସବୁତକ ସୋଲାର ପ୍ୟାନେଲ୍ରେ ହିଁ ହେଉଛି। ବର୍ତ୍ତମାନ ପାଇଁ ଆସନ୍ତୁ, ମନ୍ଦିର ଚାରିପଟେ ଦର୍ଶନ କରିବା, ମହାଦେବଙ୍କୁ ମନ୍ଦିର ଦେଖେଇବା। ଏସବୁ ଯେଉଁଗୁଡ଼ାକ ଦୋକାନ ବର୍ତ୍ତମାନ ପାଇଁ ଖୋଲିନି, ନହେଲେ ଏଠି ସବୁ ଭୋଗ ସାମଗ୍ରୀ ସବୁ ରୁହେ। ଏ ସମସ୍ତ କ'ଣ ସବୁ ମହାଦେବଙ୍କର ଘର। ଦେଖ, ଦୟାକରି ଠାକୁରଙ୍କ ସ୍ଥାନରେ ଅଙ୍ଗାରରେ ଲେଖନ୍ତୁ ନାହିଁ। ଯେଉଁମାନେ ସବୁ ପ୍ରେମୀ ଯୁଗଳ ମାନେ ଆସୁଛ, ପ୍ଲସ୍ ମାଇନସ୍ କରିକି ଯାଉଛ ଏଠି, ତ ଏଠି ସେମିତି ଟୋଟାଲି ସେ କାମ କରନ୍ତୁ ନାହିଁ, କାରଣ ଏଇଟା ମହାଦେବଙ୍କ ପୀଠ। ଭକ୍ତିରେ ଆସନ୍ତୁ, ଭକ୍ତିରେ ଯାଆନ୍ତୁ। କଟ୍ କରିକି ମନ୍ଦିର।
Shiv Shambhu Om Sham Om Sham Om Sham Shiv Shambhu Om Sham Om Sham Om Sham Shiv Shambhu Om Sham Om Sham Om Sham Shiv Shambhu. धा तिट धा तिट धा तिट धा तिट तिरगड़ धा तिरगड़ धा तिरगड़ धा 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 तिरगड़ धा तिट धा गे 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 ना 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 गे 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 ना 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 गे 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 ना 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 गे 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 ना धा तिरगड़ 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 धा धा तिरगड़ धा धा तिरगड़ धा धा तिरगड़ धा तिरगड़ धा धा तिरगड़ धा धा तिरगड़ धा तिरगड़ धा धा तिरगड़ धा धा तिरगड़ धा।
ଯଦି କିଛି ଛୁଟିରୁ ମାନେ କିଛି ସମୟ ମିଳୁଛି, ମାନେ ବିଜି ଲାଇଫ୍ରୁ ଥରେ ଟିକେ ଆସିକି ଦେଖନ୍ତୁ। ମର୍ଣ୍ଣିଂ ଟାଇମ୍ରେ ମୁଁ ଆପଣଙ୍କୁ ସଜେଷ୍ଟ କରିବି ଯେ ମର୍ଣ୍ଣିଂ ଟାଇମ୍ରେ ଓନ୍ଲି ଆସିବେ, ଯେଉଁଟାକି ଭଲ ରହିବ। ମାନେ ଖରାରେ ଆସିଲେ ଅଧିକ ଖରା ମାଡ଼ିବ ଆଉ ଯିବା ଆସିବା ବହୁତ ପ୍ରୋବ୍ଲେମ୍ ହେଇଯିବ। ମର୍ଣ୍ଣିଂ ଟାଇମ୍ରେ ଆସିବେ, ସବୁଠୁ ବେଟର୍ ରହିବ। ତ ଆଜି ପାଇଁ ଏତିକି। ଆଜି ବ୍ଲଗ୍ଟାକୁ ଆମେ ଏଇଠି ହିଁ ରଖିବା। ତାପରେ ଆମେ ଘରକୁ ଯିବୁ। ଆଉ ବହୁତ ଜୋରେ ବି ଭୋକ ଲାଗିଲାଣି, କିଛି ବି ଖାଇନୁ ସକାଳୁ। ତ ଆଜି ପାଇଁ ଏତିକି ରହିଲୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।